ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହେଉଛେ ଚତୁର୍ଦ୍ଦଶୀ ଆମର୍ କାର୍ତ୍ତିକ ମାସର୍, ଯେନ୍ଟାକି ଆମେ ଗାଧି ପାଧି କରି ଆସିକରି ଇଟା ଆଲତି ଚାଲିଲାନ। ଇ ଆଲତିରେ ମୁଇଁ ମ୍ୟୁଟ୍ କରି କରି ଆପଣମାନଙ୍କର୍ ସାଙ୍ଗେ କଥା ହଉଛେଁ। ସବୁ ବେଶୀ କେତେ ଆଲତି ଘଣ୍ଟ ସକ୍ ବେଶୀ ହେବା ବୋଲିକରି। ଇଟା ଦେଖୁନ୍, ଆଲତି ଇହାଦେ ଦୁଇଟା। ଆପଣମାନେ ଦେଖିଲେ ଗୁଟେ ଆଲତି, ଆର୍ ଗୁଟେ ଆଲତି ବେଲକେ ମୁଇଁ ମ୍ୟୁଟ୍ କରିଦଉଛେଁ ଏଇଟା। ବୋଇଲେ ଆମର୍ ଚତୁର୍ଦ୍ଦଶୀ ଇଟା ଲାଷ୍ଟ ହେଲା। ଚତୁର୍ଦ୍ଦଶୀ ଦିନ ସମସ୍ତେ ଉଜାଗର ରହିକରି ପୂଜା ପାଠ କରି କରି ସମସ୍ତେ ଚତୁର୍ଦ୍ଦଶୀ ପାଳନ କରସନ୍। ଇଟା ସକାଲରଟା ତ। ବୋଇଲେ ଆମେ ଚତୁର୍ଦ୍ଦଶୀ ଦିନ କାଣା କାଣା କଲୁ ଯେ ଆପଣମାନଙ୍କୁ ଦେଖାମି। ଇଟା ଛୁଆ ସମସ୍ତେ ବତୀ ଜଲେଇ କରି ଉସତ ଆନନ୍ଦରେ ସମସ୍ତେ, ମାସ ଯାକର ଦିନ ପଲେଇଗଲା, ଜନା ନି ପଡ଼ଲା। ଇଟା ଛୁଆମାନେ ବି ଘଣ୍ଟ ସକ୍ ବଜଉଛନ୍, କୀର୍ତ୍ତ ଇଟା ତାମାନେ ମଜା କରୁଛନ୍। ଆସୁଥିଲେ, ସବୁ ଛୁଆମାନେ ବି ଆସୁଥିଲେ। ଆପଣମାନେ ଦେଖିଥିବେ ବି ଭିଡ଼ିଓ ଥି। ଇ ଛୁଆମାନେ ଘଣ୍ଟ ବଜେଇ କରି ଘରମାନଙ୍କୁ ସମସ୍ତେ ଆନି ଦେଇଥିଲେ, ଘିନି ଆନି ଦେଇଥିଲେ, ସମସ୍ତେ ବଜଉଥିଲେ। ଭଲ୍ ଲାଗୁଥିଲା ପୁରା। ଉସତ ଆନନ୍ଦ ହେଇକରି ମାସଟା କଟିଗଲା, ଜଣା ନି ପଡ଼ଲା ବି। ଆଲତି ତ ସବୁଦିନ ମୁଇଁ ଦେଇଛେଁ ଦୁଇ ତିନିଟା କରି, ହେନ୍ତା କରି ବେଶୀ ନି ଦେଇବି। ଆରୁ ଦେଖୁନ୍, ଇଟା ମୁଇଁ ଇନ ମ୍ୟୁଟ୍ କରି କରି ଏକା ଆପଣମାନଙ୍କର୍ ସାଙ୍ଗେ କଥା ହଉଛେଁ। ଦେଖୁନ୍, ଆମର୍ ଗାଁର୍ ସମସ୍ତେ ଇଟା ଆଇଛନ୍, ଯେନ୍ଟାକି ଆମର୍ ଜେଠେନ୍ ଦେରେନ୍ ମିଶିକରି ସମସ୍ତେ ବହମାନେ ମିଶିକରି ଇଟା ଆଲତି ସମସ୍ତେ ଦଉଥିଲୁ। ଇଟା ବଢ଼ିଆ ଲାଗୁଥିଲା ପୁରା। କାଁ କାର୍ତ୍ତିକ ମାସ, କାର୍ତ୍ତିକ ମାସ ଗଲେ ମନ୍ଦିର୍କେ କିଏ କେନ୍ ଦିନ ହେନ୍ତା ଆସ୍ବେ, କେନ୍ ଦିନ କେନ୍ତା। ବାକି ଇଟା ସମସ୍ତେ ମାସ ଯାକର ଆସୁଥିଲେ ଯେ ଭଲ୍ ଲାଗୁଥିଲା। ଇଟା ଆମେ ସମସ୍ତେ ମିଶିକରି ଇଟା ସମସ୍ତେ ଆଲତି ଉଲତା ଦେଇକରି ମଜା କରୁଁ, ଭଲ୍ ବି ଲାଗେ। ଇଠାନ ଆସିକରି ମନ୍ଦିର୍ ନଗା ରହିଲେ ବଢ଼ିଆ ଲାଗେ ପୁରା। ଆମର୍ ସରିଗଲାନ ଆଲତି ଉଲତା। ଆମେ ତୁଳସୀ ଚଉରାନ ପୂଜା ପାଠ କରିଦେମୁ ଚତୁର୍ଦ୍ଦଶୀଟା, ଯେନ୍ଟାକି ମୁଇଁ ଭୋଜି ଭୁଜା ରାନ୍ଧବାଟା, ଆମର୍ ରାନ୍ଧଲାଟା ନି ଦେଖେନ, ଖାଇଲାଟା ଖାଲି ଆମେ ପୂଜା କଲାଟା ଦେଖେଇ ଦଉଛେଁ। ଚତୁର୍ଦ୍ଦଶୀ ତ ବହୁତ କାମ୍ ଥିସି, ପୁନି ଦିନ ଲାଗି ବି ପୂଜା କରବାର୍ ଲାଗି।
ଆଳତି ସୁଗତି ଆହେ ସୂର୍ଯ୍ୟ ଦେବତା ଛାୟା ବଲ୍ଲଭ, ତୁମ ପାଦ ପଦ୍ମେ ଆମ୍ଭ ନିବେଦନ। ଆହେ ଦିବାକର ବ୍ରହ୍ମାଣ୍ଡ ଠାକୁର, ତୁମ୍ଭେ କି ନ ଜାଣିଲ ଗୋପିକା ଭକ୍ତି। ନମସ୍ତେ ଭାସ୍କର ଭକ୍ତର ସୋଦର, ନମସ୍ତେ ପରମ ଦିଏ, ନମସ୍ତେ ହେ ଦେବ ଜ୍ୟୋତି, ନମସ୍ତେ ଜନାର୍ଦ୍ଦନ, ନମସ୍ତେ ପବନ ପ୍ରାଣୀଙ୍କ ଜୀବନ, ନମସ୍ତେ ପରମ ବ୍ରହ୍ମ ଦିଅ ସୁଗତି ସୂର୍ଯ୍ୟ ହେ।
ଆମର୍ ଚତୁର୍ଦ୍ଦଶୀର ସବୁ ପୂଜା ପାଠ ସବୁ ସରିଗଲାନ। ଇଟା ମୁଇଁ ସକାଲର୍ ଲାଗି ଇଟା ଖଞ୍ଜା ଖୁଞ୍ଜି କରୁଛେଁ, ଯେନ୍ଟାକି ଆମେ ସମସ୍ତେ ସମସ୍ତଙ୍କୁ ଚୁଡ଼ି ଚୁଡ଼ା ଦେବାର୍ ଲାଗି ଇଟା ଆନିଛୁଁ। ନାନୀ ମୁଇଁ କରି ସମସ୍ତଙ୍କୁ, ଆମର୍ ଜେଠେନ୍ ଦେରେନ୍ ମାନଙ୍କୁ, ଅଇତି ମାନଙ୍କୁ ସବକୁ ଇଟା ଦେମୁ। ଯେହେତୁ ମାସ ଯାକର ଗାଧିଛୁଁ, ଗୁଟେ ନିୟମ ଭଲ୍ ଲାଗ୍ସି ବି ଦେଲେ। ଏକାଦଶୀ ଦିନ ତ ସମସ୍ତେ ସିନ୍ଦୁର ମଖାମୁଖି ହେଇକରି ଡେଲି ତ ମଖାମୁଖି ହଉଛୁଁ। ବାକି ଆମେ ପୁନି ଦିନ ସବୁଥର ହେନ୍ତା କରି ଦେସୁଁ ନାନୀ ମୁଇଁ କରି ସବକର୍ ଲାଗି ଏନ୍ତା ଚୁଡ଼ି, ସିନ୍ଦୁର ଆଉ ଯେ ଅଲତା ଆଉ କଦଲୀ ଗୁଟେ ଗୁଟେ ଦେଇକରି ସେଟା ସବୁ ଭରି ଦେସୁଁ। ଇଟା ମୁଇଁ ସବୁ ପୁଡ଼ିଆ ବାନ୍ଧି ଦଉଛେଁ ଗୁଟ୍ ଗୁଟ୍ କରି କରି। ଏଇଟା ଚତୁର୍ଦ୍ଦଶୀ ଦିନ 4 ବଜରଟା ଏ, ସେଟା ସକାଲରଟା ଆପଣମାନେ ଦେଖିଲେ ସବୁ। ମୁଇଁ ଖାନା ପିନାଟା ବି ନି ଦେଇନ, ଇଟା ସବୁ ଖଞ୍ଜା କରି କରି ରେଡ଼ି କରିଦଉଛେଁ। ଦେଖୁନ୍, ଚୁଡ଼ି ଚୁଡ଼ା ସବୁ ବାନ୍ଧିଛୁଁ। ମାସ ଯାକର ସରିଗଲା, ଖାଲି ଖାଲି ତେତ୍କେ ଲାଗ୍ବା। ଚୁଡ଼ି ମୁଇଁ ବାନ୍ଧିଦେଲିନ ଏନ୍ତା କରି ସବୁ ଚୁଡ଼ି ଚୁଡ଼ାକେ। ଏଇଟା ଖଞ୍ଜା ଖୁଞ୍ଜି ସବୁ ରେଡ଼ି କରିଦମୁ ନାନୀ ମୁଇଁ କରି। ଇଟା ଉହୁଲାବାରଟା ସକାଲର ଖଞ୍ଜା ହେଟା କରିଦେଲୁନ ପରାତ ଥାଲିଥି ସବୁ ଧାନ୍ ଧୁନା, ଯେନ୍ଟାକି ମୁଗ୍, ତାପରେ ଇ ଝୁନଗା ନୂଆଟା, ତାପରେ ଧାନ୍ କେଣାଟା ଦେସୁଁ, ଗୁଟାଟା ବି ଦେସୁଁ, ଚାଉଲ୍, ଅରୁଆ ଚାଉଲ୍, ବତି ଗନି ଗୁନା କରି ଫୁଲ୍ ଧୂପ୍, କଦଲୀ ଡଙ୍ଗା ତ ଆଘ ମେନ୍ ଆଏ ହେଥିରଟା। ଆରୁ ଆମେ ଯେନ୍ ପୂଜାରୀ କାକାକେ ଆଉ ସେ କାକିକେ କରିଦେସୁଁ ଶାଢ଼ୀ ପଟା ସବୁ। ଏଇଟା ସବୁ ମୁଇଁ ସବକୁ ଦେବାର୍ ଲାଗି ଏଇଟା ସବୁ ଚୁଡ଼ି ଚୁଡ଼ା ତ ରେଡ଼ି କରିଦେଲି ଆଘ। ତାପରେ ଏଇଟା ସବୁ ଜରିମାନଙ୍କୁ ପ୍ୟାକିଂ କରିଦଉଛେଁ, ଭରି ଦଉଛେଁ ସବୁ ଚୁଡ଼ି ଦର୍ଜନେ ଲେଖା ଆଉ ଯେ ଅଲତା ଆର୍ ସିନ୍ଦୁର କରି ସବକୁ ଦେମୁ ଆମେ। ଏଇଟା ତ ସଧବା ନାରୀମାନଙ୍କର ତାମାନେ ଐତି ଖଞ୍ଜା ଏ।
ଏଇଟା ମୁଇଁ ମୁର୍ଜ ଗାଧି ଗୁଧା କରି ଆମେ ଦୁଇ ଜଣ ନାନୀ ବହନୀ ଆସ୍ଲୁ। ଆଉ ଯେ ଏଇଟା ପୂଜା ମୁଇଁ ଚଉରାରେ ତ ଚତୁର୍ଦ୍ଦଶୀ ଦିନ ଏକା ଦେସନ୍ ବୋଇଲେ ମୁଇଁ ଏଇଟା ମୁର୍ଜ ଦେଇ ଦଉଛେଁ। ନାନୀ ଫୁଲ୍ ଫୁଲା ଗୁନ୍ଥା ଗୁନ୍ଥି କଲେନ। ଏଇଟା ମିଶିକରି ଦୁଇ ଜଣ ଜଲ୍ଦି ଜଲ୍ଦି କାମ୍ ମାନେ ସବୁ ରେଡ଼ି କରି କରି ରଖ୍ଲେ ସିନା ସକାଲୁ ଫେର୍ ଉହ୍ଲେଇ ଯିବାର୍ ଲାଗି ହେବା। ଉହ୍ଲେଇ ଯିବାଟା ମୁଇଁ ଅଲଗା କରି କରି ଦେମି। ଆଉ ଏଇଟା ମୁର୍ଜା ସବୁ ଦେଇଦେଲୁନ। ଆଉ ମୁଇଁ ଏଇଟା ପୁନି ଦିନଟା ବି ଏଥିରେ ଦେଇ ଦେଇଛେନ। ଦେଖୁନ୍, ଏଇଟା ଆମେ ଆସ୍ଲୁ ଗାଧି ଗୁଧା କରି, ଆଉ ଯେ ଏଇଟା ଆଲତି ହେବା ଇହାଦେ। ଆମେ ଏଇଟା ପୁନି ଦିନର୍ ସକାଲରଟା ଏଇଟା ଆଲତି ଦେଖିଲେନ। ମୁଇଁ ଗୁଟେ ଥି ଦେଇ ଦେଇଛେଁ ଚତୁର୍ଦ୍ଦଶୀ ଆର୍ ଇଥିରଟା। ଏଇଟା ଯେନ୍ଟା ଆମେ ପୁଡ଼ିଆ ବାନ୍ଧିଥିଲୁ ସବକୁ ଦେଇ ଦଉଛୁଁ। ଏଇଟା ନାନୀ ଆର୍ ମୁଇଁ କରି ଜଣେ ସିନ୍ଦୁର ମଖଉଛୁଁ ଆର୍ ଜଣେ ଚୁଡ଼ି ସିନ୍ଦୁର ଧରଉଛୁଁ। ଏନ୍ତା କରି କରି ଆମେ ସବକୁ ଜୁହାର ମୁଡ଼ିଆ କରି କରି ଆଶୀର୍ବାଦ ନେଇକରି ଏ ଜିନିଷଟା କରୁଛୁଁ, ଯେନ୍ତାକି ଉରସ ଆପଣମାନେ ଦେଖୁଛନ୍ କେତେ ଭିଡ଼ ହେଇଛନ୍। ଆମର୍ ଗାଁ ଯେହେତୁ ଛୋଟ୍ ଗାଁ, ସମସ୍ତେ ମିଶିକରି କଲେ ଭଲ୍ ଲାଗ୍ସି। ଆର୍ ଦୁଇ ନାନୀ ବହନୀ ଏଇଟା ମିଶିକରି ସବୁ ଦିଆ ଦୁଇ କରୁଛୁଁ ସବକୁ। ମୁଡ଼ିଆ ମାରବ, ଆଶୀର୍ବାଦଟେ ପାଏବ, କେଡ଼େ ଆରାମ ଭଲ୍ ଲାଗ୍ସି ପୁରା। ସମସ୍ତେ ଆଶୀର୍ବାଦ ଦେବେ। ସେ କାକା କାକିକେ ବି ଆମେ ଗୋଡ଼ ତାହାକୁ ସିନ୍ଦୁର ସୁନ୍ଦା ଦେଇକରି, ଯେହେତୁ ଆଲତି ଦେଇଛୁଁ ମାସ ଯାକର୍, ତାହାକୁ ଆମେ କପଡ଼ା ଆଉ ଯେ ଶାଢ଼ୀ ପଟା ସବୁ ଦେଇ ଦେଇକରି ଦାନ ଦକ୍ଷିଣା ଦେଇକରି ପୂଜା ପାଠ କର୍ମୁ। ଆମେ ଫେର୍ ମନ୍ଦିର୍ ଯିବାର୍ ଲାଗି ଇଟା ବାହାରୁଛୁଁ ଜଲ୍ଦି ଜଲ୍ଦି, କେନ୍ତା କରି କାମ୍ ସରିଯିବା ବୋଲିକରି। ଆଲତି ଆଜି ଯେ 4ଟା ପଡ଼ଲା ପୁନି ଦିନ ସକାଲେ। ମୁଇଁ ଏଥି ସବୁ ଦୁଇ ଦିନଟା ଦେଇଦେଇଛେଁ, ଚତୁର୍ଦ୍ଦଶୀ ଦିନଟା ବି ଦେଇଦେଇଛେଁ, ସବୁ ଗୁଟେ ଭିଡ଼ିଓ କରିଦେଇଛେଁ, ଅଲଗା ଅଲଗା ଆନି କରି। ଖାଲି ବତି ଉହ୍ଲାବାଟା ଅଲଗା କରିଛେଁ। ଦେଖିବେ ଆପଣମାନେ, ସେଟା ଅଲଗା ଯିବା ଭିଡ଼ିଓଟା। ଇଟା ମୁଇଁ ଏଥି ଦେଇ ଦେଇଛେନ, ଆର୍ କେତେ ଇଟା କର୍ମି ବୋଲିକରି, ବେଶୀ ଲମ୍ବା ଭିଡ଼ିଓ ହେଇଯିବା ବୋଲିକରି। ଇଟା ସବକୁ ଆମେ ଧରେଇ ଦେଲୁନ ସବକୁ ନାନୀମାନଙ୍କୁ। ସମସ୍ତେ ତ ଦେରେନ୍ ଜେଠେନ୍ ଆଏ ଆର୍ ଅଧା ବହ ଅଛନ୍। ସବକୁ ମୁଡ଼ିଆ ମୁଡ଼ି ମାରି ସାରଲୁ। ଏନ୍ତା କରି ମାସ୍ ପଲେଇ ଗଲା। ଯିଏ ଜିଇଁ ଥିଲା ଲୋକକୁ ମାସେ କିଛି ନିସେ, ଫେର୍ ଆର ବର୍ଷକେ ଏନ୍ତା ଯଦି ଜିଇଁ ଜାଗିଥିମୁ ବୋଇଲେ ଫେର୍ ଦେଖା ହେମୁ ସମସ୍ତେ, ଏନ୍ତା ବୋଲିକରି ବି କଥାବାର୍ତ୍ତା ହଉଛନ୍ ସମସ୍ତେ। ଇଟା ବାହାରି ବୁହୁରା କରି ଆମେ ମନ୍ଦିର୍କେ ଆଇଛୁଁ ଯିବାର୍ ଲାଗିର୍ ବି। ଦେଖୁନ୍, ଇଟା କାକା କାକି, ଯେନ୍ଟାକି ପୂଜାରୀ କାକା କାକି, ତାହାଙ୍କୁ ଆମେ ସିନ୍ଦୁର ଚନ୍ଦନ ମଖେଇ ଦଉଛୁଁ। ଇ ମାସ୍କେ ତ ପବିତ୍ର ମାସ୍, ଧର୍ମ ମାସ୍ ବୋଲିକରି କହେସନ୍। ଇଟା ଧରେଇ ଧୁରା ଦେଲୁନ ନାନୀ ମୁଇଁ କରି ସବୁ ତାହାଙ୍କୁ ତାକର୍ନୁ ଆଶୀର୍ବାଦ ଆନ୍ଲୁ ଦୁଇ ଜଣ। ଇଟା ଫେର୍ ଆଲତି ଆଉ ଥିଲା ତାଲି, ଆମେ ମଝିରେ ଏଇଟା ଦୁଇଟା ଆଲତି ସରିଲା ପରେ ଏଇଟା ଦେଇଦେଲୁ। ଫେର୍ ଦୁଇଟା ଆଲତି ହେବା। ଏଇଟା ଶଙ୍ଖ ଘଣ୍ଟ ବାଜୁଛେ ତାଲି, ମୁଇଁ ଇନ ମ୍ୟୁଟ୍ କରିଦେଇଛେଁ ଅଧା। ଏଇଟା ଆମର୍ ବହ ଗୁଟେ ଶଙ୍ଖ ଫୁକୁଛନ୍, ତାଙ୍କଟା ବି ମ୍ୟୁଟ୍ କରିଦେଇଛେଁ। ଜହ ଲୋକ୍ ଥିଲେ ତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୁଟେ ଗୁଟେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେମା।